ବିଦାୟ ନେଇଛି 2018, ନୂଆ ଆଶା ଓ ସମ୍ଭାବନା ସହ ଆସିଛି 2019। ଏଥିସହିତ ହିଁ ଆପଣଙ୍କ ଜୀବନ ସହ ଜଡ଼ିତ ବହୁତ ସାରା ଜିନିଷ ପୁରୁଣା ହୋଇଯିବ ଏବଂ ବହୁତ କିଛି ନୂଆ ହେବାକୁ ଯାଉଛି। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ଏଭଳି ଜିନିଷ ସମ୍ପର୍କରେ ଜଣାଇବାକୁ ଯାଉଛି, ଯାହା ଆଜିଠୁ ଅର୍ଥାତ୍ ଗତ 1 ଜାନୁଆରୀ 2019 ଠାରୁ ବଦଳି ଯାଇଛି। ତ ଯଦି ଫ୍ରେଣ୍ଡ, ଆପଣଙ୍କର ଆକାଉଣ୍ଟ ଯେକୌଣସି ବି ବ୍ୟାଙ୍କର ଅଛି, ନିହାତି ଭାବେ ଏ ଭିଡ଼ିଓଟି ଦେଖନ୍ତୁ, ନଚେତ୍ ଫ୍ରେଣ୍ଡ, ଆପଣ ପରେ ବହୁତ ହଇରାଣରେ ପଡ଼ିପାରନ୍ତି। ତ ଡେରି ନକରି ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ନମ୍ବର 1, ଅଚଳ ହେବ ସମସ୍ତ ବ୍ୟାଙ୍କର ଏଟିଏମ୍ କାର୍ଡ଼। ମେସିନ୍ରେ କାମ କରିବନି ଆପଣଙ୍କ କାର୍ଡ଼। କେବଳ ଏସ୍ବିଆଇର ଡେବିଟ୍ କାର୍ଡ଼ ନୁହେଁ, ବରଂ ସବୁ ବ୍ୟାଙ୍କର ଏଟିଏମ୍ କାର୍ଡ଼ ତଥା ମ୍ୟାକପ୍ରିଣ୍ଟ ବାଲା ସମସ୍ତ ଏଟିଏମ୍ କାର୍ଡ଼ ଏବେ ହୋଇଯିବ ଅଚଳ। ପୂର୍ବରୁ ଆପଣ କେବଳ ଏସ୍ବିଆଇର ଡେବିଟ୍ କାର୍ଡ଼ 31 ଡିସେମ୍ବର ପରେ ବନ୍ଦ ହୋଇଯିବ ବୋଲି ଖବର ଶୁଣିଥିଲେ। କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇ କହିଥିଲା କି ସେମାନେ ନିଜ ନିଜ ଗ୍ରାହକଙ୍କୁ ମ୍ୟାକପ୍ରିଣ୍ଟ ଆଧାରିତ ଏଟିଏମ୍ ଡେବିଟ୍ କାର୍ଡ଼କୁ ଇଏମ୍ବି ଚିପ୍ ବିଶିଷ୍ଟ କାର୍ଡ଼ ସହ ରିପ୍ଲେସ୍ କରିନିଅନ୍ତୁ। ଆଉ ଏହାର ଶେଷ ତାରିଖ ହେଉଛି 31 ଡିସେମ୍ବର 2018। ତେବେ ନିର୍ଦ୍ଧାରିତ ତାରିଖ ପରେ ଏହି କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯିବ। ଅର୍ଥାତ୍ ଗତ ଜାନୁଆରୀ 1 ଠାରୁ ଏହି ଏଟିଏମ୍ କାର୍ଡ଼ ଆଉ ମେସିନ୍ରେ କାମ କରିବ ନାହିଁ। ସେକେଣ୍ଡରେ ଆସୁଛି, 1 ଜାନୁଆରୀ ତଥା ଗତ କିଛି ଦିନ ତଳେ ନନ୍ ସିଟିଏସ୍ ଚେକ୍ ବୁକ୍ ବେକାର ହୋଇଯିବ। ଆରବିଆଇ ପାଖାପାଖି 3 ମାସ ପୂର୍ବରୁ ହିଁ ଏ ସମ୍ପର୍କରେ ସମସ୍ତ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଥିଲା, ଯେଉଁ କାରଣରୁ ବ୍ୟାଙ୍କ ଲଗାତାର ଭାବରେ ନିଜ ଗ୍ରାହକଙ୍କଠାରୁ ପୁରୁଣା ଚେକ୍ ବୁକ୍ ସରେଣ୍ଡର କରିବାକୁ ଏବଂ ସିଟିଏସ୍ ଚେକ୍ ଟ୍ରାନ୍ସଫର ସିଷ୍ଟମର ନୂଆ ଚେକ୍ ବୁକ୍ ଜାରି କରିବାକୁ ଅପିଲ କରୁ। ତେବେ ସିଟିଏସ୍ ଅନୁସାରେ ଚେକ୍ର ଏକ ଇଲେକ୍ଟ୍ରୋନିକ୍ ଇମେଜ୍ କ୍ୟାପଚର ହୋଇଯାଇଛି ଏବଂ ଫିଜିକାଲ ଚେକ୍କୁ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କରେ କ୍ଲିୟରାନ୍ସ ପାଇଁ ପଠାଇବାକୁ ଆବଶ୍ୟକ ପଡ଼ିବ ନାହିଁ। ଯେବେକି ନନ୍ ସିଟିଏସ୍ ଚେକ୍କୁ କମ୍ପ୍ୟୁଟର ଦ୍ୱାରା ରିଡ୍ କରାଯାଇ ପାରିନଥାଏ, ଯେଉଁ କାରଣରୁ ସେଗୁଡ଼ିକ ଫିଜିକାଲି ହିଁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ କ୍ଲିୟରାନ୍ସ ପାଇଁ ପଠାଯାଇଥାଏ ଏବଂ କ୍ଲିୟରାନ୍ସ ବି ବହୁତ ସମୟ ଲାଗିଥାଏ। ନମ୍ବର 3, ନୂଆ ବର୍ଷରେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଖାସ୍ ଅଫର୍ ଫାଇଦା ମିଳିସାରିଛି। ଏସ୍ବିଆଇର ଅଫର୍ ଅନୁସାରେ 31 ଡିସେମ୍ବର ସୁଦ୍ଧା ହୋମ୍ ଲୋନ୍ ପାଇଁ ଆବେଦନ କରୁଥିବା ଲୋକଙ୍କୁ ବିନା ପ୍ରୋସେସିଂ ଫିଚର ହୋମ୍ ଲୋନ୍ ଦେଉଛି। ଏହି ଅଫର୍ ଜରିଆରେ ହୋମ୍ ଲୋନ୍ ନେଉଥିବା ଲୋକର 1000 ଟଙ୍କା ପ୍ରୋସେସିଂ ଫିସ୍ ବଞ୍ଚିଯିବ। ନମ୍ବର 4, ଯଦି ଆପଣ ଆର୍ଥିକ ବର୍ଷ 2017-18 ପାଇଁ ଲେଟ୍ ଫିସ୍ ସହିତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଦୁଇ ଗୁଣା ଟଙ୍କା ପରିଶୋଧ କରିବାକୁ ପଡ଼ିପାରେ। 31 ଡିସେମ୍ବର ସୁଦ୍ଧା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଥିଲେ ହେଲେ ଅଧିକାଂଶ ଲୋକ ଇନକମ୍ ଟ୍ୟାକ୍ସ ଭରିନାହାନ୍ତି। ତେଣୁ ଯଦି ଆପଣ ବି ଏଥିରେ ସାମିଲ ଅଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଜରିମାନାର ନୂଆ ରାଶି ଅନୁସାରେ 10,000 ଟଙ୍କା ଦେବାକୁ ପଡ଼ିପାରେ। ଅର୍ଥାତ୍ ଆପଣଙ୍କର ପକେଟରୁ ଅତିରିକ୍ତ 5000 ଟଙ୍କା ଯିବ। ନମ୍ବର 5, ନୂଆ ବର୍ଷ ତଥା ଗତ 1 ତାରିଖଠୁ ଆପଣଙ୍କୁ ଆଉ ପ୍ରି ଜିଏସ୍ଟି ବାଲା ଜିନିଷ ଉପରେ ମିଳୁଥିବା ଡିସକାଉଣ୍ଟର ଫାଇଦା ମିଳିବ ନାହିଁ। ଜିଏସ୍ଟି ଲାଗୁ ହେବାର ପୂର୍ବ ବାଲା ଜିନିଷକୁ ବିକ୍ରି କରିବାର ଶେଷ ତାରିଖ ଗତ 31 ଡିସେମ୍ବର ଥିଲା, ଯେଉଁଟାକି ଏବେ ଚାଲିଯାଇଛି। ଆଶା କରୁଛି ଫ୍ରେଣ୍ଡ, ଏଇ ପାଞ୍ଚଟି ଯାକ ନିୟମ ବିଷୟରେ ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ଜଣାଇ ପାରିଥିବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.